ଜଙ୍ଗଲରେ ବାଘ ଖୋଜୁଛି ବନ ବିଭାଗ। କେଉଁଠି କ୍ୟାମେରା ଲଗାଇଛି ତ ଆଉ କେଉଁଠି ପଦଚିହ୍ନ ଦରାଣ୍ଡି ବାଘ ସଂଖ୍ୟା ଗଣୁଛି ବନ ବିଭାଗ। କିନ୍ତୁ ଗଣନା ରିପୋର୍ଟ ସବୁବେଳେ ଆଶଙ୍କିତ ରହୁଛି। ହେଲେ ଯେଉଁ ବାଘ ବନ ବାବୁଙ୍କୁ ଦିଶୁନି, ସେ ବାଘକୁ ଖୋଜି ମାରୁଛନ୍ତି ଶିକାରୀ। ଏକଥା ଆମେ କହୁନାହୁଁ, ବରଂ ଏ ବାଘ ଛାଲ ବୟାନ କରିଦେଉଛି ସତ କ'ଣ। ପୁଣି ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଜବତ କରିଛି ଦୁଇଟି ବାଘ ଛାଲ। ଆଉ ଏମାନେ ହେଉଛନ୍ତି ସେହି ଦୁଇ ଶିକାରୀ, ଯିଏ ଛାଲ ଡିଲ୍ କରୁଥିଲା ବେଳେ ଧରା ପଡ଼ିଛନ୍ତି। ଦର ଛିଣ୍ଡିଥିଲେ ରାଜ୍ୟ ପାର ହୋଇଥାନ୍ତା ବାଘ ଛାଲ। ମାତ୍ର ଏଥର ସିକ୍ରେଟ ଡିଲ୍ଟା ସମ୍ଭବ ହେଲାନି। ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ରାୟଗଡ଼ା ଜିଲ୍ଲା ଯାଇ ଚାନ୍ଦିଲି ଥାନାର ତାମ୍ପର ବିଦୁନି ଛକରେ ରେଡ୍ କରିଥିଲା। ଦୁଇଟି ବାଘ ଛାଲ ଜବତ କରିବା ସହ ଏ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଥିଲା।
ଗତକାଲି ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମକୁ ଆସିଲା ଯେ ରାୟଗଡ଼ା ଜିଲ୍ଲାରେ ୱାଇଲ୍ଡ ଲାଇଫ୍ କିଛି ଟାଇଗର ସ୍କିନ୍ର କିଛି ଟ୍ରାଞ୍ଜାକ୍ସନ୍ ହେବାର ଅଛି, ତାଙ୍କର ବେଆଇନ ଚାଲାଣ କରୁଛନ୍ତି ସେମାନେ। ଏ ଖବର ପାଇକି ଆମର ଗୋଟେ ଏସ୍ଟିଏଫ୍ର ଟିମ୍ ରାୟଗଡ଼ା ଯାଇଥିଲେ under Chandili PS of Rayagada district। ସେଠି ଦୁଇ ଜଣ ଲୋକ ଦେଖିଲେ, ସେ ଗୋଟେ ଗନି ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି। ସେ ଦୁଇ ଜଣଙ୍କୁ ସେମାନେ କାବୁ କଲେ। ସେ ଦୁଇ ଜଣଙ୍କ ନାଁ ହେଉଛି ବିକ୍ରମ ମାଝୀ ଏବଂ ରାଜା ମାଝୀ। ଆପଣମାନେ ଜାଣିଛନ୍ତି, ଯେଉଁ ଦୁଇ ଜଣ ଯେଉଁ ତାଙ୍କର ବ୍ୟାଗ୍ଟାକୁ ସର୍ଚ୍ଚ କଲା, ଆମେ ଦୁଇଟା ଲିଓପାର୍ଡ ସ୍କିନ୍ ପାଇଲୁ, କଲରା ପତରିଆ ବାଘ ଛାଲ ପାଇଛୁ। ତାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି, ତେଣୁ ସେକୁ ଆମେ ଗିରଫ କରିଛୁ।
ଗିରଫ ଦୁଇ ଜଣ ହେଲେ ଚନ୍ଦ୍ରପୁର ଥାନା ବିଜାପୁରର ବିକ୍ରମ ମାଝୀ ଓ ରାଜା ମାଝୀ। କଲରା ପତରିଆ ବାଘକୁ କେଉଁ ଜଙ୍ଗଲରେ ଶିକାର କରିଥିଲେ, ତାଙ୍କ ରାକେଟରେ ଆଉ କିଏ ସାମିଲ ଓ ଚେର କେତେ ବାଟ ଲମ୍ବିଛି, ତାହା ଜାଣିବାକୁ ଏସ୍ଟିଏଫ୍ ଚଳାଇଛି ଅଧିକ ଖୋଳତାଡ଼। ସେପଟେ ଦୁଇଟି ବାଘଙ୍କ ଶିକାର କେବେ ହୋଇଥିଲା, ତାହା ଜାଣିବା ଉଦ୍ଦେଶ୍ୟରେ ଜବତ ବାଘ ଛାଲକୁ ଡେରାଡୁନ ପଠାଯିବ ବୋଲି କହିଛନ୍ତି ଏସ୍ପି।
ଶୁଣନ୍ତୁ, ସେଇଟା ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡେରାଡୁନକୁ ପରୀକ୍ଷା ପାଇଁ ପଠାଉ। ସେ ସେଠି cause of death and time of death ସେମାନେ ଆମକୁ ଜଣାନ୍ତି ଯେ ତାକୁ ଗୁଳି ମରା ହେଇଛି ନା ତୀର ମରା ହେଇଛି ନା ପଏଜନିଂ ଦିଆହେଇଛି। ସେଇଟା ସେଠୁ ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ଜଣାପଡ଼େ ସେଟା।
ରାଜ୍ୟରେ କମୁଥିବା ବାଘ ସଂଖ୍ୟାକୁ ନେଇ ବନ ବିଭାଗ ଯେତିକି ବିବ୍ରତ ନୁହେଁ, ବେଶୀ ତତ୍ପର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେଣୁ ବନ୍ୟଜନ୍ତୁଙ୍କ ସୁରକ୍ଷା ଉଦ୍ଦେଶ୍ୟରେ 2020ରୁ ୱାଇଲ୍ଡ ଲାଇଫ୍ ଓ ଏନ୍ଡିପିଏସ୍ର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଯାବତ୍ 45ଟି ବାଘ ଚମଡ଼ା ସହ 124 ଜଣଙ୍କୁ ବାନ୍ଧି ସାରିଛି ଏସ୍ଟିଏଫ୍। ତଥାପି ରାଜ୍ୟରେ ଥମୁନି ବାଘ ଶିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।